ସାର୍, ମାଲକାନଗିରିରେ ବାତ୍ୟା ମୋନ୍ଥାର କ'ଣ କେମିତି ପ୍ରଭାବ ପଡ଼ିବ ସାର୍?
ହଁ, ଦେଖନ୍ତୁ, ଆମର ବାତ୍ୟା ପାଇଁ ସବୁ ଫାୟାର ଷ୍ଟେସନର, ଆମର ଟୋଟାଲ 8ଟା ଫାୟାର ଷ୍ଟେସନ ଅଛି, ସେଥିରେ 9ଟା ଟିମ୍ ଆମର ତିଆରି କରାଯାଇଛି ଆଉ ସମସ୍ତେ ହାଇ ଆଲର୍ଟରେ ଅଛନ୍ତି। ତା ସାଙ୍ଗରେ ଆମର ବାହାରୁ ଚାରିଟା ଆଡିସନାଲ ଟିମ୍ ଆସୁଛନ୍ତି, ଯେଉଁମାନେ କି ସେଇ ସବୁ ରିସ୍କ ଇକ୍ୱିପମେଣ୍ଟ ନେଇକି ଆସୁଛନ୍ତି ଆଉ ସବୁ ଆମର ଟିମ୍କୁ ହେଲ୍ପ କରିବା ପାଇଁ ସେମାନେ ସବୁ ରେଡି ହେଇକି ଅଛନ୍ତି। ତ ଆମ ସବୁ ଟିମ୍ ପାଖରେ ପାୱାର ସ ଅଛି ଗଛ କାଟିବା ପାଇଁ ଯଦି କିଛି ଏମର୍ଜେନ୍ସି ହେଲା। ତା ସାଙ୍ଗରେ ଏମର୍ଜେନ୍ସି ରାତିରେ ଅପରେସନ ପାଇଁ ଲାଇଟିଂ ଅଛି, ବ୍ୟବସ୍ଥା ଅଛି, ଜେନେରେଟର, ରସି ଏସବୁ ଜିନିଷ ଅଛି। ଆଉ ଯଦି ବନ୍ୟା ବି ହେଲା, ଆମର ସେଇଥିପାଇଁ ଆମର ପାୱାର ବୋଟ୍, ପାୱାର ସ ଆଉ ଆମର ଯାହା ବି ସବୁ ବନ୍ୟା ପାଇଁ ଦରକାର, ଆମର ଲାଇଫ ଜ୍ୟାକେଟ ସବୁ ସେ ଜିନିଷ ଆଭେଲେବଲ ଅଛି।
ସାର୍, ଜିଲ୍ଲାରେ ଟୋଟାଲ କେତେଟା ଟିମ୍ ଯେଉଁ ଏନଡିଆରଏଫ୍, ଓଡ୍ରାଫ୍ ଆଉ ଅଗ୍ନିଶମ ବିଭାଗର ଟିମ୍ ମୁତୟନ କରାଯାଇଛି?
ଆମର ଅଗ୍ନିଶମ ବିଭାଗ ତରଫରୁ ପାଖାପାଖି 13ଟା ଟିମ୍ ଦିଆହେଇଛି। ବାକି ଓଡ୍ରାଫ ଆଉ ଏନଡିଆରଏଫ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଟା କଣ୍ଟ୍ରୋଲ କରୁଛନ୍ତି, ତ ସେଟା ଡିଟେଲ ଆମ ପାଖରେ ନାହିଁ, ସେମାନେ ସେଟାକୁ କଣ୍ଟ୍ରୋଲ କରୁଛନ୍ତି।
ସାର୍, ବାତ୍ୟା ହେଲେ ଅନୁମାନ କରାଯାଉଛି କୋଉ କୋଉ ଅଞ୍ଚଳରେ ବେଶୀ ଇଫେକ୍ଟେଡ ହେବ?
ଦେଖନ୍ତୁ, ବାତ୍ୟା ହେଲେ ଆମର ଯାହା ଆମକୁ ଏବେ ସୂଚନା ମିଳିଛି, ଖଇରପୁଟ, ଚିତ୍ରକୋଣ୍ଡା ଯୋଉ ହିଲ୍ ଏରିଆ ଅଛି ସବୁ, ସେଗୁଡ଼ା ସବୁ ବେଶୀ ଆଫେକ୍ଟେଡ ହେବାର ଚାନ୍ସେସ୍ ଅଛି।
ତଳିଆ ଅଞ୍ଚଳ ବ୍ରିଜ ପାଖାପାଖି 8 ଗୋଟି ବ୍ରିଜ ରହିଛି। ସେ ବ୍ରିଜ ଗୁଡ଼ାକ ଯଦି ବାତ୍ୟା ହବ ପାଣିରେ ବୁଡ଼ିଯିବ କେମିତି?
ନା, ବାତ୍ୟା ହେଲେ ବୁଡ଼ିବନି। ଯଦି ବନ୍ୟା ହୁଏ ବୁଡ଼ିବ। ଯଦି ସେ ଲୋ ଲାଇଂ ବ୍ରିଜ ଅଛି, ଯଦି ପାଣି ଅଧିକା ଆସେ, ତ ପ୍ରଶାସନ ତରଫରୁ ତାର ଦି ପଟୁ ବ୍ୟାରିକେଡିଂ କରିବାର ବ୍ୟବସ୍ଥା କରାହେଇଛି। ସେମାନେ ସବୁ ଗାଡ଼ି ମଟର ଅଟକେଇକି ଲୋକଙ୍କୁ ସେଫ୍ ରଖିବେ। ଯଦି ତଥାପି କିଛି ଇନସିଡେଣ୍ଟ ଆସୁଛି, ତ ଆମକୁ 112ରେ କଲ୍ ଆସିଲେ ଆମ ଟିମ୍ ତୁରନ୍ତ ରିଆକ୍ସନ ଦେବ।
ବର୍ତ୍ତମାନ ସାର୍, ମାଲକାନଗିରି ଜିଲ୍ଲାର ଅପଡେଟ୍ କ'ଣ ରହିଛି?
ବର୍ତ୍ତମାନ ପାଗ ଶୁଖିଲା ଅଛି, ସେମିତି କିଛି ଆଖି ଦୃଷ୍ଟିରେ ନାହିଁ, କିଛି ପାଗର ପରିବର୍ତ୍ତନ ନାହିଁ। ବାକି ହାଲକା ମେଘୁଆ ଅଛି। ଯେତେବେଳେ ପାଗ ଚେଞ୍ଜ ହବ, ତାପରେ ଦେଖିକି ଆମର ନେକ୍ସଟ ଷ୍ଟେପ୍ କ'ଣ ହବ ତାକୁ ଡିସାଇଡ୍ କରିବା।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।